ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଫ୍ରେଣ୍ଡସ୍। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଏଇଟା ଦେଖୁନ୍, ସକାଳ ବେଲେ ଟାଇମ୍ ଥିଲା ବେଲେ ନାକେ ଏଇଟା ତାପରେ ଚାହା ଆଉ ଭୁଜା ଆଉ ବିସ୍କୁଟ୍ କରି ଏଇଟା ଖାଇ ଦଉଛୁ। ଦେଖୁନ୍, ପତିଦେବକେ ଦେଇଛେ, ଖାଉଛନ୍, ଆଉ ମୁଇଁ ବି ଇଆଡ଼େ ଦେଖୁନ୍ ଖାଇ ଦଉଛେଁ। ଆଉ ଆଇସା ନାକେ କେତେ ଲୋକ ଖାଇକରି ସେ ଖେଲୁଛେ ବାଟ ଆଡ଼େ ବେଲେ ଆମେ ଦୁଇ ଲୋକ ଖାଲି ଥିଲୁ ବେଲେ ଏଇଟା ତାପରେ ଖାଇ ଦଉଛୁ ଦେଖୁନ୍। ତ ଏଇଟା ମୁଇଁ ବିସ୍କୁଟ୍ ନେକେଁ ହେଟା ଟିକେ ବୁଥି ବୁଥି ଖାଇଦଉଛେ ଚାହା ତ। ବିସ୍କୁଟ୍ ଟିକେ ମୋତେ ହେତ୍କି ମାନେ ଭଲ୍ ନାଇଁ ଲାଗେ ବଲ ତ, ମାନେ ଏନ୍ତା ଚାହା ତ ବୁଥି ବୁଥି ଖାଇମି ବେଲେ ଟିକେ ଭଲ୍ ଲାଗ୍ବା ବେଲେ ଖାଇମି, ଆଉ ଶୁଖା ଶୁଖା ନାଇକେ ଚାବି ଚାବି ଏନ୍ ବିସ୍କୁଟ୍ ନାଇଁ ଖାଏସନ୍ କେଁ, ମୋତେ ଟିକେ ଭଲ୍ ନାଇଁ ଲାଗେ। ବେଲେ ତାପରେ ଭୁଜା ସାନିକରି ତାପରେ ଖାଇଦେଲି, ମାନେ ଚାହା ପିଇଦେଲି ବଲ ତ। ଭୁଜା ପଛେ ସାନିକରି ଚାହାକେ ପିଇ ପୁଆ ଦେଲି। ଆଉ ତାପରେ ଏଇଟା ଦେଖୁନ୍, ଘାଇବାକେ ଯାଇଥିଲା ନା ବଲ ତ। ଆଉ ତାପରେ ସେମି ଥିଲା ମୋର୍ ପାଖେ ବେଲେ ନାଇକେ ବହୁତ ଦିନ ସେମି ଥିଲା, ଶୁଖି ଯାଉଥିଲା ବେଲେ କାଟିକରି ତରକାରୀ କରିଦେସି ବୋଇଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ବସିକରି ଏଇଟା ତାପରେ ବାଛି ଦଉଛେ ସବୁ ଦେଖୁନ୍, ମାନେ କାଟି ଦଉଛେ ବଲ ତ ସେମିକେ। ଆଉ ଇଆଡ଼େ ନାକେ ଭାତ ବି ମୁଇଁ ଚଢ଼େଇଛେ, ତ ଭାତଟା ବି ଇଆଡ଼େ ହଉଛି ବେଲେ ତରକାରୀଟା ଇହାନି କରିଦେମି। ଆଉ କାଣା କହୁଥିଲି ଗା, ହଁ, ମୋର୍ ପାଖେ ତାପରେ ମୋର୍ ପାଖେ ପାତଲଘଣ୍ଟା ନାଇଁ ଥାଇ ବେଲେ ନାକେ ପତିଦେବକେ ଅନେକ ଅଛେ ବେଲେ ଏଇଟା ମୁଇଁ ବାଟ ଆଡ଼େ ଘାଏକେ ଛନକେ ଦେଖଉଛେ, ଆସିଲେ ନାକେ ବୋଲିକରି ଯେ କହ ପାତଲଘଣ୍ଟା ହେତ୍କି ବେଲୁ ଅନେକ ଅଛେ ଯେ ନାକେ କେତେ ବେଲୁ ପୁରା ଯାଇଛନ୍। ତ ତାପରେ ଆସ୍ବାର୍ ତାହେଲେ କେତେବେଲେ ଆସିବେ ଯେ କିଜାନି। ମୁଇଁ ଭାବୁଛେ କି ତୁନ୍ ତୁନା ସବୁ ରାନ୍ଧି ରୁନ୍ଧା ସାର୍ମି ଆଉ ରାନ୍ଧବି କେଁ ମେତାନ୍ ମତେ ଲାଗୁଛେ, ହେନ୍ତା ଲାଗୁଛେ। ତ ଏଇଟା ମୁଇଁ ଭାବୁଥିଲି ବସିକରି କେତେବେଲେ ଆନ୍ବେ ଯେ କେଜାନି। ସେ ପାତଲଘଣ୍ଟା ନେଇଯାଇଛନ୍ ହେତ୍କି ବେଲୁ ଯେ କିନି କହ କେନ୍ ଆଡ଼େ ଯାଇଛନ୍ ଯେ କେଜାନି ପାତଲଘଣ୍ଟା ନେଇ। ତ ବେଲେ ହେଟା ପାତଲଘଣ୍ଟା ନେଇଥାଇ, ଏନ୍ତା ତୁନ୍ ତରକାରୀ ମାନଙ୍କୁ ପାତଲଘଣ୍ଟା ଟିକେ ନେଇଦେଲେ ନାଇକେ ଭଲ୍ ନାଇଁ ଲାଗେ। ବେଲେ ମୋର୍ ପାଖେ ପାତଲଘଣ୍ଟା ନାଇଥାଇ ବେଲେ ଯ ଟିକେ ଆନ୍ବ ପାତଲଘଣ୍ଟା ଘିନିକରି ବୋଲିକରି କହେନି ବେଲେ ସେ ଯାଇଛନ୍ ଯେ ଯାଇଛନ୍। ଆଉ ତାକ ଦେଖା ନାଇଁ ହେତ୍କି ବେଲେ ତକ୍, କିଜାନି କେତେବେଲେ ତକ୍ ଆସ୍ବେ ଯେ। ବେଲେ ଏଇଟା ମୁଇଁ କାଟି କୁଟା ହେଲେ ଦେସି, ହେଲେ ମାନେ ସେମିକେ କାଟିକରି ସିଝେଇ ହେଲେ ଦଉଥିସି ବେଲେ ଆସ୍ବେ ବେଲେ ତାପରେ ରାନ୍ଧ୍ମି ବୋଲିକରି ଏଇଟା ତାପରେ ମୁଇଁ କାଟୁଥିଲି ବି ଆଉ ବାଟ୍ ବି ଦେଖୁଥିଲି ବଲ ତ। ଆଉ ବେଲେ ତାପରେ ଏଇଟା ତାପରେ ହଁ, ଏଥିନାଗି ବାଇଗଣ ଟିକେ ଆଉ ଆଲୁ ଟିକେ ବି ଦେଇଦେମି। ଏନ୍ତା ସନ୍ତୁଲି ସନ୍ତୁଲି କରି ଫେର୍ ଖାଇଲେ ନିକା ବହୁତ ଭଲ୍ ଲାଗ୍ସି। ତ ହେଲେ କାଁ କର୍ବ, ପତିଦେବକେ ତ ସନ୍ତୁଲା ଜିନିଷ୍ ପସନ୍ଦ ନାଇଁ, ତ ତାକର୍ ଲାଗି ତ ବାଧ୍ୟ ତରକାରୀ କରବାର୍କେ ପଡ଼୍ବା। ତ ତରକାରୀ ହେଟା କରିଦେମି ମସଲା ଟିକେ ବାଟି କରି। ଆଉ ତାପରେ ଇଆଡ଼େ ସିଝେଇ ଦେଇଛେ ଭଲ ତ ସେମିକେ ବେଲେ ତାପରେ ଇଆଡ଼େ ମାଖନ୍, ଏଇଟା କଂସି ମାଖନ୍ କେନୁ ଯେ ଆନିଥିଲେ ପତିଦେବ। ବେଲେ ନାକେ ଦାଏଲ୍ ଟିକେ ବି ରାନ୍ଧ୍ମି, ମୁଗ୍ ଦାଏଲ୍ ରାନ୍ଧ୍ମି ବଲ ତ। ବେଲେ ମୁଗ୍ ଦାଲି ନାକେ ମାଖନ୍ ଟିକେ ଆର୍ ବାଇଗନ୍ ଟିକେ ଦୁଇଟା ଯଦି ମିକ୍ସ କରି ଦେଇଛ ନାକେ ବହୁତ ଭଲ୍ ଲାଗ୍ସି। ଏନ୍ତା କଷି ମାଖନ୍ ତ ବହୁତ ଭଲ୍ ଲାଗ୍ସି ଏନ୍ତା ମୁଗ୍ ଦାଲି ଯଦି ଦେବ ବେଲେ। ଆର୍ କାଣା କହେମି, ମତେ ଇହାଛିନି ଯେନ୍ ମାଖନ୍ କାଟୁଥିଲି ହେତ୍କି ବେଲ୍କେ ନାକେଁ ମତେ ମାନେ ଗୁଟେ କଥାଟେ ବି ମନେ ପଡ଼ିଯାଉଥିଲା। ତ ଆଗଲି ମାନେ ଇହାଛିନି ତୁନ୍ ରନ୍ଧା ମାନେ ଦେଖ, ଯେତ୍କି ବି ଭଲ୍ସେ ରାନ୍ଧ ନାକେ ତୁନ୍ ଶାଗ୍ ଯେତ୍କି ବି ଭଲ୍ କରି ରାନ୍ଧ, ଯେତ୍କି ବି ମାଲ୍ ମସଲା ଦେଇକରି ରାନ୍ଧ ନାକେ ବିଲକୁଲ୍ ବି ତୁନ୍ ଶାଗ୍ କିଛି ବି ଟେଷ୍ଟ ନାଇଁ ଲାଗ୍ବାର୍। ଆଉ ସେ ବେଲେ ରନ୍ଧା ନାକେ ମତେ ମାନେ ଇହାଛିନି ମନେ ପଡ଼ିଯାଉଥିଲା। ମୋର୍ ମାମାର୍ ହାତର୍ ରନ୍ଧା ମୁଗ୍ ଦାଏଲ୍ ନାକେ କାଣା ପୁରା ଛାଡ଼ମି ବଲ୍ବ, କେତେ ବଢ଼ିଆ ସେ ମାନେ ନାକେ ବହୁତ ପୁରା ଟେଷ୍ଟି ଲାଗେ। ଏନ୍ତା ମାଖନ୍ ଟିକେ ବାଇଗନ୍ ଟିକେ ଦେଇକରି ରାନ୍ଧି ଯେ ନାକେ ମାନେ ସେ ବେଲର୍ ରନ୍ଧା ଇହାଛିନି ବି ଯେନ୍ତା ଚୁଲ୍ହି ନାଇଁ ରାନ୍ଧୁଛନ୍ କେଁ, ହେଲେ ବି ପ୍ରାୟତଃ ହେତେ ଆଉ ଚୁଲ୍ହି ଲୋକ୍ ନାଇଁ ରାନ୍ଧବାର୍ନ, ସବ୍ ଏନ୍ତା ଗ୍ୟାସ୍ ମାନଙ୍କୁ ପ୍ରାୟ ରାନ୍ଧୁଛନ୍। ଆଉ ଏନ୍ତା ଗ୍ୟାସ୍ର ମାନେ ରନ୍ଧା ମାନେ କାଁ କର୍ବ, ଏନ୍ତା ତୁନ୍ ଶାଗ୍ ମାନେ ଆଉ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ୍। ସେ ବେଲେ ଦେଖ ଚୁଲ୍ହି ରାନ୍ଧିବେ ବହୁତ ପୁରା ଟେଷ୍ଟ ଲାଗେ ଚୁଲ୍ହିର ରନ୍ଧା। ବେଲେ ଏଇଟା ମୁଇଁ ବସିକରି ନାଇକେଁ ଭାବୁଥିଲି, ସେ ବେଲେ ନାଇକେଁ ମୁଗ୍ ଦାଏଲ୍ ଯେନ୍ ମୋର୍ ମାମା ରାନ୍ଧିଥି ନାଇକେଁ ବହୁତ ପୁରା ଟେଷ୍ଟି ଲାଗେ ଆଉ ପୁରା ମକମକେଇ ଯାଏ ମୁଗ୍ ଦାଏଲ୍ ଯେନ୍ ହିସାବେ ରାନ୍ଧି ଆଉ ପୁରା କିନି ପରଝି ଦେଇ ଯେ ନାଇଁ କହନ, ପୁରା ସେଥିନ ପୁରା ଥାଲି ଭାତ୍ ପୁରା ଖାଇଦେବ। ଆଉ ଇହାଛିନି ନାଇକେଁ ତମେ ଯେନ୍ତା କରି ବି ରାନ୍ଧ ନାଇକେଁ ତୁନ୍ ଶାଗ୍ କିଛି ବି ଟେଷ୍ଟ ନାଇଁ ଲାଗ୍ବାର୍, ବିଲକୁଲ୍ ବି ଟେଷ୍ଟ ନାଇଁ ଲାଗ୍ବାର୍। ଇ ଲୋକ୍ ରାନ୍ଧି ନି ଜାନ୍ବାର୍ କି କେନ୍ତା ଯେ କିଜାନି, ମୁଇଁ ଘାଏ ଘାଏ ଭାବ୍ସି। ତ ହେଟା ହିଁ ବସିକିରି ଭାବୁଥିଲି ଦେଖୁନ୍। ଆଉ ଏଟା ଦେଖୁନ୍, ମୁଇଁ ଦାଏଲ୍ ହେଟା ପରଝି ପୁଝା କରି ନାଇକେଁ ରଖିଦେଇଥିଲି। ସିଆଡ଼େ ଦେଖୁନ୍ ରଖିଦେଇଛେଁ। ଇଆଡ଼େ ନାଇକେଁ ଯେନ୍ ଗଞ୍ଜ ନାଇକେଁ ଦାଏଲ୍ ଚଢ଼େଇଥିଲି ସେଦିନ ତରକାରୀକେ ମୁଇଁ ଫେର୍ ହେଟା ରାନ୍ଧି ଦେଲି ହେଟା। ଆର୍ ରାନ୍ଧି ରୁନ୍ଧା ସାରିଲି, ଏଟା ଖାଏବାର୍ ଲାଗି ବି ବାହାର୍ କରିଦେଇଥିଲି ମୁଇଁ। ଆଉ ପତିଦେବ ଆଉ ଆଇସା କରି ନାଇକେଁ ଖାଇ ଖୁଆ ସାରିଥିଲେ ନା, ମୁଇଁ ହେଟା ପଛେ ତାପରେ ଖାଇଲି। ଆଉ ଗୋଟେ ଥାଲି ଥିନ ନାଇକେଁ ତୁନ୍ ମାନେ ଦାଏଲ୍ ଆଉ ତରକାରୀଟା ବାହାର କରିଦେଇଥିଲି, ଖାଇ ଖୁଆ ସାରିଲି। ଆଉ ଇଟା ଦେଖୁନ୍, ତାପରେ ନାଇକେଁ ମୁଇଁ ଲୁଗାମାନେ ନାଇକେଁ ନାଇଁ କାଚିଥିଲି ତେଲ୍ ପଲ ତ ଗାଧେଇ ଦେଇଥିଲି ଆଉ ସବୁ ଲୁଗା ପକେଇ ଦେଇଥିଲି। ବେଲେ କାଣା କି ବୁତୁରେଇ କରି ରଖିଦେଇଥିଲି ବୋଲେ ତ ସରଫ ଟିକେ ଦେଇକରି ତ ପଛେନ କାଚିମି ବୋଇଲି। ଆଉ ତାପରେ ଇଟା କାଣା କି ପତିଦେବ କେନ୍କେ ଯିବାର୍ ଥିଲା ବେଲେ ତାହାକୁ ଫିର୍ ଭାତ୍ ଦେଇଗଲି ବେଲେ ନାଇକେଁ ଆଉ ଲୁଗା ଲୁଗି ଆଉ ନାଇଁ କାଚିନ, ପଛେ କାଚିମି ବୋଲି ଆଉ ଥୋଇ ଦେଇଥିଲି। ତ ଏଇଟା ନାଇକେଁ 3 ବାଜିଲା, ତାପରେ କାଚି ଦେସି ବେଲେ ଏଇଟା କାଚି ଦଉଛେ। ଦେଖୁନ୍, ସରଫ ତ ବୁତୁରେଇ ଦେଇଥିଲି। ତ ଏଇଟା ଆସିଲି, ତାପରେ ସଫା କରି ନାଇକେଁ କାଚି ଦେମି। ଆଉ ତାପରେ ଏଇଟା କପଡ଼ା କପଡ଼ି ମାନେ ସବୁ ଶୁଖେଇ ଶୁଖା ଦେମି ବୋଲେ ତ ଲୁଗା ଶୁଖେଇ ଦେମି ବେଲେ। ତ ଆଜିର ଭିଡ଼ିଓଟାକେ ଫ୍ରେଣ୍ଡସ୍ ଛୋଟିଆ, ତ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ ଫ୍ରେଣ୍ଡସ୍, ରହୁଛେ, ବାଏ।